ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ଆମ ଜାତକରେ ସବୁ ଯୋଗ ଥାଇକି କାହିଁକି ସେ ଯୋଗ ଫଳ ଦେଉନାହିଁ। ଦେଖନ୍ତୁ, ଆମେ କହିବା କି ଆମର ଚନ୍ଦ୍ର ବୃହସ୍ପତି ଅଛନ୍ତି, ଗଜକେଶରୀ ଯୋଗ, ଗଜକେଶରୀ ହାତୀ ଆଉ ସିଂହ, ସେଇଟା ଆମର ମଣିକାଞ୍ଚନ ଯୋଗ, ନବମ ଅଧିପତି ଦଶମ ଅଧିପତି ଏକତ୍ରିତ ରହିଲେ ମଣିକାଞ୍ଚନ ଯୋଗ, ରବିଙ୍କ ସହିତ ବୁଧ ରହିଲେ ବୁଦ୍ଧାଦିତ୍ୟ ଯୋଗ, ଗୁରୁ ସୌରୀ ଯୋଗ, ସିଂହ ମାଙ୍ଗଳି ଯୋଗ, ସିଂହ ରାଶିରେ ମଙ୍ଗଳ ରହିଲେ ସିଂହ ମାଙ୍ଗଳି ଯୋଗ, ସବୁ ଯେଉଁ ଶୁଭ ଯୋଗ ଗୁଡ଼ାକ ରହିଲା, ମଙ୍ଗଳ ଆଉ ଶୁକ୍ର ଏକତ୍ରିତ ରହିଲେ ତାକୁ ଲକ୍ଷ୍ମୀ ନୃସିଂହ ଯୋଗ କୁହାଯାଏ। ଏଇସବୁ ଭାବରେ ଆମର ବହୁତ ଗୁଡ଼ାଏ ଶୁଭ ଯୋଗ ରହିଛି। ଆମେ କହିବା ଆମର କାହିଁକି ସେ ଯୋଗଟା ହେଉନି, ଆମର ତ ଜାତକରେ ଯୋଗ ଅଛି, ଆମର କାହିଁକି ଏତେ କଷ୍ଟ ଆସୁଛି? କେତେ ଗୁଡ଼ିଏ କାରଣ ଅଛି। ସପୋଜ ଭାଗ୍ୟ ସ୍ଥାନରେ ବୃହସ୍ପତି ଆଉ ଚନ୍ଦ୍ର ରହିଲେ, କୌଣସି ବି ଭାଗ୍ୟ ସ୍ଥାନରେ ରହିଲେ, ଆମେ ଜନ୍ମ ହେଲେ ବୃହସ୍ପତି ଦଶାରେ, ଠିକ୍ ଅଛି। ତାପରେ କ'ଣ ହେବ? ବୃହସ୍ପତି ଦଶାଟା ଆମେ କେତେ ମାତୃଗର୍ଭରୁ ଆମର କେତେ କମ୍ କଟିଯାଇଥିବ, ତାପରେ ଆମେ ଛୋଟ ଥିବା, 16 ବର୍ଷରୁ 10 ବର୍ଷ କଟୁ, 6 ବର୍ଷ କଟୁ, ଯେ ଯାହା ବି ହଉ 10-12 ବର୍ଷ କି 4 ବର୍ଷ ଯାହା ଥିବ, ତାପରେ ଆସିଯିବ 19 ବର୍ଷ ଶନିଙ୍କର, ତାପରେ ଆସିଗଲା 17 ବର୍ଷ ଆସିଯିବ ବୁଧଙ୍କ ଦଶା, ତାପରେ 7 ବର୍ଷ କେତୁଙ୍କ ଦଶା, ତାପରେ 20 ବର୍ଷ ଆସିଯିବ ଶୁକ୍ରଙ୍କ ଦଶା, ତାପରେ 6 ବର୍ଷ ଆସିଯିବ କାହାର, ରବିଙ୍କର ଦଶା, ତାପରେ ଯାଇକି ଚନ୍ଦ୍ର। ଯେତେବେଳେ ଦଶାଟା ଆକ୍ଟିଭ ହେବ କେତେବେଳେ? ଯେତେବେଳେ ବୃହସ୍ପତିଙ୍କ ସହିତ ଚନ୍ଦ୍ର ଆସିବ, ଚନ୍ଦ୍ରଙ୍କ ସହିତ ବୃହସ୍ପତି ଆସିବ, ସେତେବେଳେ ଆପଣଙ୍କର ଯୋଗଟା ଆକ୍ଟିଭ ହେବ, ସେତେବେଳେ ସେ ପୂର୍ଣ୍ଣ ଫଳ ଦେବାକୁ ସକ୍ଷମ ହେବେ। ଜଣେ ଟିଚର ସେ ତାଙ୍କର ମ୍ୟାଥ୍ ପଢ଼ାଉଛନ୍ତି ତାଙ୍କ କ୍ଲାସ୍ରେ, ତାଙ୍କର ଫୋର୍ଥ ପିରିୟଡ଼ରେ ଅଛି, ଆପଣ କହିବେ 3ଟା ପିରିୟଡ଼ ପୂର୍ବରୁ ଆସିକି ସେ ଟିଚର ମ୍ୟାଥ୍ ପଢ଼ାନ୍ତୁ, ପଢ଼ାଇ ପାରିବେ କି? ତାଙ୍କୁ ପୁରା ଟାଇମ୍ ତାଙ୍କର ଫୋର୍ଥ ନମ୍ବର ପିରିୟଡ଼ରେ ତାଙ୍କ କ୍ଲାସ୍ ଅଛି, ତେଣୁ ତାଙ୍କ ଟାଇମ୍ଟା ଆସିଲା ପରେ ସେ କ୍ଲାସ୍ କରିବେ କି ନାହିଁ? ସେଭଳି ଭାବରେ ଆପଣ ସକାଳୁ ଉଠିଲେ ଆପଣଙ୍କର ଯେଉଁଟାକି ଲଞ୍ଚ ଟାଇମ୍ରେ ଖାଇବାର ଭାତ ଡାଲି ତରକାରୀ ଆପଣ ଖାଉଛନ୍ତି କି? ଆପଣ ସକାଳୁ ଉଠିଲେ ଚା କଫି ପିଇଲେ, ସ୍ନାକ୍ସ ନେଲେ, ସକାଳର ଜଳଖିଆ ଆପଣ ଟିଫିନ୍ ଯାହା ଖାଇଲେ, ସ୍ନାକ୍ସଟା ସନ୍ଧ୍ୟାବେଳେ ନେଲେ କି ଲଞ୍ଚ ଟାଇମ୍ଟାରେ ଆପଣ ନେଉଛନ୍ତି କି? ତେଣୁ ଯାହାର ଯେଉଁଟା ଟାଇମ୍ ଆପଣଙ୍କର ବୁଦ୍ଧ୍ୟାଦିତ୍ୟ ଯୋଗ। ଆଉ ଗୋଟେ କଥା, ଯେତେବେଳେ କୌଣସି ଭାବରେ ଯୋଗ ଗୁଡ଼ିକ ତ୍ରିକ୍ ସ୍ଥାନରେ ରହିଯାଇଥାଏ ଶୁଭ ଗ୍ରହଙ୍କର, ସେତେବେଳେ ଆମକୁ ସେ ଯୋଗଟା କେଉଁଭଳି ଭାବରେ ଦେବ? ପ୍ରତ୍ୟେକ ଭାବର 8 ନମ୍ବର ଘରେ ଭାବନ୍ତୁ ବୃହସ୍ପତି ଚନ୍ଦ୍ର ରହିଲେ, କେଉଁଠି 8 ନମ୍ବର ଘରେ ରହିଲେ ବୃହସ୍ପତିରେ ଚନ୍ଦ୍ର ପିରିୟଡ଼ରେ ଦେଖିବେ ଯେତେ ସବୁ ମାନେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ବହୁତ ବଡ଼ ଚନ୍ଦ୍ର ଆଉ ବୃହସ୍ପତି ଅଷ୍ଟମରେ ବହୁତ ବଡ଼ ପ୍ଲାନର। ଏମାନେ ଯଦି ଦେଶର ରକ୍ଷାରେ ଚାକିରି ପାଇଯାଆନ୍ତି ବା ଗୁଇନ୍ଦା ବିଭାଗରେ ଏମାନେ ଚାକିରି କରିଥାନ୍ତି, ବହୁତ ବଡ଼ ସାଇଣ୍ଟିଷ୍ଟ, ପାୱାରଫୁଲ୍ ଯୋଗ ଏଇଟା ତାଙ୍କୁ ସେଇ କ୍ଷେତ୍ରରେ ନେବ। ଅଷ୍ଟମ ଭାବ ମୃତ୍ୟୁ ହେଲେ ମଧ୍ୟ ଗଭୀର ଗड्ଡା, ସେଠି ରିସର୍ଚ୍ଚ ଫିଲ୍ଡଟାକୁ ତାଙ୍କୁ ଆକ୍ଟିଭ କରେଇଲା ଯଦି ସେମାନେ ସେଠି ଭଲ ପାଠ ପଢ଼ିଛନ୍ତି। ତା ସହିତ ପଞ୍ଚମ ଭାବ ବି ଭଲ ଥିବା ଦରକାର, ନବମ ଭାବ ବି ଭଲ ଥିବା ଦରକାର, ତେବେ ଯାଇକି ଅଷ୍ଟମ ଆକ୍ଟିଭ ହେବ, ନହେଲେ କେମିତି ହେବ? ପାଠ ନଥିବ ରିସର୍ଚ୍ଚ କୁଆଡ଼ୁ କରିବେ, ସାଇଣ୍ଟିଷ୍ଟ କେମିତି ହେବେ? ଜଣେ ଚନ୍ଦ୍ର ବୃହସ୍ପତି ଥିବେ ଅଷ୍ଟମରେ, ଯଦି ପାଠ ପଢ଼ା ଭଲ ନଥିବ ସାଇଣ୍ଟିଷ୍ଟ ହେଇପାରିବେ କି? ହେଇପାରିବେନି। ସେଇଭଳି ଭାବରେ ଆମର ଯୋଗ ଗୁଡ଼ିକ ଆମକୁ ସେଇ ଦଶାର ଅନ୍ତର୍ଦଶାରେ ଆମକୁ ଆକ୍ଟିଭ ହେବ। ବା ମଣିକାଞ୍ଚନ ଯୋଗ ଆସିଲା, ମଣିକାଞ୍ଚନ ଯୋଗ ନବମ ଅଧିପତି ଦଶମ ଅଧିପତି ଏକତ୍ରିତ ରହିଲେ ମଣିକାଞ୍ଚନ ଯୋଗ, ତାଙ୍କର ଦଶାରେ ଅନ୍ତର୍ଦଶା ଆସିବା, ସେ ଜାଗାଟା ଆକ୍ଟିଭ ହେବା, କୌଣସି ଭାବରେ ପାପ ଗ୍ରହଙ୍କର ଦୃଷ୍ଟି ନ ହେବା, କେନ୍ଦ୍ର ତ୍ରିକୋଣରେ ଥିବା, ଏ କ୍ଷେତ୍ରରେ ଆପଣଙ୍କର ମଣିକାଞ୍ଚନ ଯୋଗ ଆକ୍ଟିଭ ହେବ। ରବି ଏବଂ ବୁଧ ଦେଖନ୍ତୁ, ରବି ବୁଧକୁ ବୁଦ୍ଧ୍ୟାଦିତ୍ୟ ଯୋଗ କୁହାଯାଏ। ବୁଦ୍ଧ୍ୟାଦିତ୍ୟ ଯୋଗଟା ବେଶୀ ଆକ୍ଟିଭ କେଉଁ ଭାବରେ ହେବ? ସିଂହ ଘରେ, କନ୍ୟାରେ ବେଶୀ ଆକ୍ଟିଭ ହେଇଯିବ ଏଇଟା। ସିଂହ ଏବଂ କନ୍ୟାରେ ବୁଦ୍ଧ୍ୟାଦିତ୍ୟ ଯୋଗ ଯେତେ ପାୱାରଫୁଲ୍, ମେଷରେ ବି ସେତିକି ନୁହେଁ। କାହିଁକି? ରବିଙ୍କର ବହୁତ ଭଲ ଫ୍ରେଣ୍ଡ ହେଲେ ବୁଧ। କନ୍ୟାରେ ବୁଧ ବି କମ୍ଫର୍ଟେବୁଲ, ରବି ବି କମ୍ଫର୍ଟେବୁଲ। ସିଂହରେ ସେ ତାଙ୍କ ମିତ୍ର ଘରେ ରହିଲେ, ମିଥୁନରେ ବି ଭଲ ଫଳ। ମେଷ ଘରେ ରବି ଉଚ୍ଚ ହେଲେ ଏଇଟା ବି ବୁଧଙ୍କର ନୀଚ ହେଇଯାଉଛି ନା, ତ ସେ ତାଙ୍କ ଫ୍ରେଣ୍ଡ ସହିତ ରହିଲେ, ହେଲେ ଶତ୍ରୁ ଗୃହରେ ରହିଲେ କି ନାହିଁ? ତ ଯଦି ସେଟା ତ୍ରିକ୍ ଭାବ ହେଇଯାଉଛି, ତେବେ କେଉଁ ଭାବରେ ସେଇଟାକୁ ଆକ୍ଟିଭ କରାଇବେ? ମ୍ୟାକ୍ସିମମ୍ ଜାତକ ଦେଖନ୍ତୁ, ରବି ବୁଧ ଏକତ୍ରିତ ଶରୀରରେ 3ଟା ଅପରେସନ୍ ଆଗ ଦେଇଦେବ। ତେଣୁ ତାର ଯୋଗଟା ତ ଭଲ ଥିବା ଦରକାର ନା, ଏବଂ ଯୋଗଟା କୌଣସି ତ୍ରିକ୍ ଭାବରେ ହେଇନଥିବ ଏବଂ ତା ସହିତ ଏହା ସହିତ ସେମାନଙ୍କର ଦଶା ଏବଂ ଅନ୍ତର୍ଦଶା ଆସିବା ଜରୁରୀ।
ଏବଂ ତା ସହିତ ମୁଖ୍ୟ କଥା ହେଉଛି, ଯେଉଁ ଭାବରେ ଥିବ ସେଇ ଭାବଟିକୁ ଆମେ କର୍ମ ଦ୍ୱାରା ଯଦି ଡ୍ୟାମେଜ୍ କରୁଛନ୍ତି, ତେବେ ସେ ଭାବଟା ଆକ୍ଟିଭ ହେବ କେମିତି? ନବମ ସ୍ଥାନରେ ଆମେ ଯଦି ଗୁରୁଜନଙ୍କୁ ସମ୍ମାନ କରିବାନି, ଆମେ କିଏ ଗୋଟେ ପୂଜା କରୁଛି, ଏତେ ଏମିତି ପୂଜା କରୁଛୁ, କାହିଁ ପୂଜା କରୁଛୁ ତ କିଛି ଫଳ ମିଳୁନି, ତାକୁ ଆମେ ଥଟ୍ଟା ପରିହାସ କରିବା, ତାଙ୍କୁ ଆମେ କମେଣ୍ଟ କରିବା, ତାଙ୍କର ପୂଜା ପାଠକୁ ଆମେ ସମ୍ମାନ ଦେବାନି, ଗୁରୁଜନଙ୍କୁ ସମ୍ମାନ ଦେବାନି, ଆମେ ଗୁରୁଜନଙ୍କୁ ହତାଦର କରିବା, ଆମେ ମା ବାପାଙ୍କର କେୟାର କରିବାନି, କୌଣସି ଗୁରୁଜନ ଯାଉଥିବେ ବୟସରେ ବଡ଼, ଯେଉଁମାନେ ସାଧୁ ସନ୍ନ୍ୟାସୀମାନଙ୍କୁ ବହୁତ ତାଚ୍ଛଲ୍ୟ କରି କଥା କହିବା, ଆମେ ମନ୍ଦିର ଯିବାନି, ପୂଜା କରିବାନି, ଠିକ୍ ଅଛି, କିନ୍ତୁ ଆମେ ଯେତେବେଳେ ଅସମ୍ମାନ କରିବା, ନବମ ଭାବ ଡ୍ୟାମେଜ୍, ସେ ଜାଗାରେ ଆପଣଙ୍କର ସେ ଆକ୍ଟିଭ କେମିତି ହେବ ସେ ଭାବ? ତେଣୁ ତିନୋଟି ଜିନିଷ, ଚାରୋଟି ଜିନିଷକୁ ବହୁତ ଗୁରୁତ୍ୱ ଜରୁରୀ ଆମର ଯୋଗଟା ଆକ୍ଟିଭ ନ ହେବା ପାଇଁ। ତେଣୁ ଯେଉଁ ଭାବରେ ଆପଣଙ୍କର ଗ୍ରହ ଅଛନ୍ତି ସେ ଭାବଟିର ପଜିଟିଭ କାର୍ଯ୍ୟ କରିବା। କେତେବେଳେ ଦେଖନ୍ତୁ ଦଶାଟା ନ ଆସିପାରେ, କିନ୍ତୁ ଅନ୍ତର୍ଦଶା ତ ପ୍ରତ୍ୟନ୍ତର ତ ପ୍ରତ୍ୟେକ ସମୟରେ ଚାଲୁଛି ନା, ସେ ସମୟରେ ବି ସେ ଫଳ ଦେଇଦେବେ। ଆମେ ସେ ଭାବର ଯେଉଁ ଭାବ ରହିଲା ସେଇ ଭାବର କର୍ମଟାକୁ ମଧ୍ୟ ଆମକୁ ସୁନ୍ଦର ରୂପରେ କରିବାର ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।